ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରତ୍ୟେକ ଦିନ କିଛି ନା କିଛି ନୌଟଙ୍କି ଦେଖାଉଛି ପାକିସ୍ତାନ। କେତେବେଳେ ଭାରତ ଏବେ ସାମ୍ପ୍ରଦାୟିକତା ନେଇ ରାଜନୀତି କରୁଥିବା କହୁଥିବା ବେଳେ କେତେବେଳେ ଭାରତକୁ ଆକ୍ରମଣ କରି ଶେଷ କରିବାକୁ ଧମକ ଦେଉଛି। ଏଥର ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଭାରତକୁ ଆକ୍ରମଣର ଧମକ ଦେଇଛନ୍ତି। ହେଲେ ସେ ଏଭଳି କହିବାର କିଛି ଦିନ ଭିତରେ ସେ ଲଣ୍ଡନ ଗସ୍ତରେ ଯାଇଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଛି। ଏହି ଆକ୍ରମଣର ଭିଡିଓ ସେତେବେଳେ ଭାରତରେ ଭାଇରାଲ ହୋଇଛି, ଯେତେବେଳେ ସେ ଲଣ୍ଡନରେ ଜୋରଦାର ଆକ୍ରମଣରେ ଶିକାର ହୋଇଛନ୍ତି। ସେ ଭାରତକୁ ଧମକ ଦେଇ କହିଥିଲେ କି ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ, ତେବେ ବିଶ୍ୱ ମାନଚିତ୍ରରେ ଭାରତର ରୂପ ବଦଳିଯିବ। ବାରମ୍ବାର ଏଭଳି ଧମକ ଦେଉଥିବା ବେଳେ ଅନ୍ୟ ଦେଶମାନଙ୍କରେ ପାକିସ୍ତାନର ମନ୍ତ୍ରୀମାନେ ଯେଭଳି ଭାବେ ବେଇଜ୍ଜତ ହେଉଛନ୍ତି, ତାହା ଦେଖିଲେ କାହାକୁ ବି ଦୟା ଆସିବ। ଏଭଳି ସ୍ଥିତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ତଥା ପାକ୍ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଇମ୍ରାନ ଖାନ ଏବେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେବା ଏକ ହାସ୍ୟାସ୍ପଦ ଘଟଣା। Bureau report, DTV Odia.